ଭଗବାନ, ମୁଁ ଏନେ କଣ କରିବି? ମୋ ପୁଅର କଣ ହବ?
ଇରେ, କିଛି କରିବା ଦରକାର ନାହିଁ। ତମେ ସାଇବାବାଙ୍କ ବିଭୂତି ଆଣ, ତା ଗୋଡଠୁ ମୁଣ୍ଡ ପର୍ଯ୍ୟନ୍ତ ବୋଳିଦବା, ସବୁ ଠିକ ହେଇଯିବ।
ହଁ।
ଆଣିଲ?
ଏଇଟା ବିଭୂତି।
ଟିକେ ଭଲ କି ଲଗାବା।
ଏ ସାଇ ବାବା, ମୋ ପୁଅକୁ ଭଲ କରିଦିଅ।
ହଉ ଦିଅ। ବୋଳ। ଦିଅ ଦିଅ।
କିଛି ହବନି, କିଛି ହବନି। ଇଏ ଭୂତ ପିଶାଚ, ଚିରିଗୁଣି, ଡାହାଣୀ ଭାରି ଜିଦିଆ ଏକା। ଏମାନେ କାହା କଥା ଶୁଣିବେନି। ଆକୁ ମଦ ଆଉ କୁକୁଡ଼ା ଦବାକୁ ହବ। ହଁ। କଣ କରିବା, କଣ କରିବା? ହଁ, ମାଉସୀ, ତମେ କୁକୁଡ଼ା ପାଇଁ ପଇସା ଦିଅ, ମୁଁ ମଦ ନେଇ ପଳେଇ ଆସିବି। ହଁ।
ହଉ, ଦଉଛି ଦଉଛି। ଦେଲ ସେଇଟା।
ଆ ବାବା ବାବା ବାବା, ଆ ବାବା ବାବା ବାବା, ଆ ବାବା ବାବା।
Hello, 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 hello.
କଣ ହେଲା ତାର?
Sairam, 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 Sairam. ପୁଣି କଲ୍ କଲା। ସାଇରାମ, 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 ସାଇରାମ।
ଏ ହିରୋ, ଗୁଡ୍ ମର୍ଣ୍ଣିଂ।
ରଜନୀ ଆନା, ରଜନୀ ଆନା, ଗୋଟେ ସୁନ୍ଦରୀ ହାଇଟେ ମୋ ଆଡକୁ ହାଇ ହାଇ ହେଇକି ଆଉଛି। ହାଇ।
କଣ କଥା କହୁଛୁ ଆବା? ଇଏ ତ ସେଇ ଝିଅ, ଇଏ ତ ସଞ୍ଜୁ ଘରକୁ ଯାଏ। ମ୍ୟାଡମ କାହାକୁ ଖୋଜୁଥିଲେ କି? କୁଆଡେ ଯିବେ?
ନାଇଁ, ମାନେ ସିଏ ଜଣେ ଅଟୋ ଡ୍ରାଇଭର।
ଓ, ସେ କିଏ ଆମେ କେମିତି ଜାଣିବୁ? ତମକୁ ଡିଟେଲ୍ସ କହିବାକୁ ପଡିବ ନା। ତାର କ୍ୱାଲର କାଣା, ତାର ଷ୍ଟ୍ରକ୍ଚର କାଣା, ତାର ରଙ୍ଗ ଢଙ୍ଗ ସବୁ କହିବାକୁ ପଡିବ ନା। ନହେଲେ ତ ଏଠି 10ଟା ଅଟୋ ନା, 10ଟା ଅଟୋର 10ଟା ଡ୍ରାଇଭର, ଆମେ ଏମିତି କେମିତି ଜାଣିବୁ ତମେ କାହାକୁ ଖୋଜୁଛ?
ହଁ, ସିଏ ଅଟୋ ଚଲାନ୍ତି।
ଆପା, ଆମେ କଣ ଉଡା ଜାହାଜ ଚଲାଉଛୁ କି? କଣ କଥା କହୁଛନ୍ତି?
ସେ ସାର୍ଟ ଉପରେ ଖାକି ଡ୍ରେସ୍ ପିନ୍ଧନ୍ତି।
ଆପା, ଆମେ କଣ ପ୍ୟାଣ୍ଟ ଉପରେ ଚଡି ପିନ୍ଧିକି ସୁପରମ୍ୟାନ ଅଛୁ କି? କଣ କଥା କହୁଛନ୍ତି ଆମା?
ସେ ଦେଖିବାକୁ ବହୁତ ହ୍ୟାଣ୍ଡସମ୍।
ଆବା, ରଜନୀକାନ୍ତଠୁ ଏଠି ହ୍ୟାଣ୍ଡସମ୍ ଆଉ କିଏ ମ? ଓ ସଞ୍ଜୁ, ଇଏ ସଞ୍ଜୁ କଥା କହୁଛନ୍ତି କି? ସଞ୍ଜୁ ସେଠି ମିଳିବ, ହେଇ ତ ଆଇଲାଣି।
ଆରେ, ତମେ ଏଇଠି?
ମୋର ଟିକେ ଦୂରକୁ ଯିବାରଅଛି ଆଉ ମୋର ସେଫଲି ଯିବା ଦରକାର, ସେଇଥିପାଇଁ ତମକୁ ଖୋଜୁଥିଲି।
କଣ କଥା କହୁଛନ୍ତି ମ୍ୟାଡାମ? ସେ ତମକୁ ସେଫଲି ନବ, ତା ପାଖରେ ଲାଇସେନ୍ସ ଅଛି, ଆଉ ଆମ ପାଖରେ ଲାଇସେନ୍ସ ନାହିଁ କି? ଆଁ? ତମେ ଜାଣିଛ କି ଆମ ଅଟୋରେ କଷ୍ଟମର ମାନଙ୍କୁ ଆମେ ହେଲମେଟ ପିନ୍ଧେଇ ବସେଇବାର? ହଁ।
ସେ କଥା ନୁହେଁ ମିଷ୍ଟର, ତମ ଚେହେରା ଦେଖି ତମ ଉପରେ ଭରସା ପାଉନି।
ଆବା।
ଆସ ଯିବା।
ଇଏ ସେ କଷ୍ଟମର କେୟାର ଝିଅ ନୁହେଁ ତ?
ଆସ ଯିବା।
ହଁ। କଷ୍ଟମର କେୟାର ସେ। ହ୍ୟାଲୋ, କଷ୍ଟମର କେୟାର? ହଁ, ମୁଁ ସଞ୍ଜୟ କହୁଛି। ମୁଁ ସକାଳୁ ବ୍ରେକଫାଷ୍ଟ କରିସାରିଲିଣି, ଦୋସା ଖାଇଲି ଆଉ 2ଟା ଇଡଲି ଖାଇଲି।
କଣ ଇଆଡୁ ସିଆଡୁ ଗପୁଛୁ? ମୁଁ ତ ଅଟୋ ମାଲିକ କହୁଛି। ମାସ ସରିଲାଣି, ଭଡ଼ା କାଇଁ?
ସାର୍, ସରି ସାର୍, କ୍ଷମା କରିବେ, ମୁଁ ଆଉ କିଏ ବୋଲି ଭାବିଲି। ସାର୍, ମୁଁ ଆଜି ସୁଦ୍ଧା ଆପଣଙ୍କ ଭଡ଼ା ଦେଇଦେବି। Sorry sir. Hello, customer care, ମୁଁ ସଞ୍ଜୟ କହୁଛି।
ହ୍ୟାଲୋ, ଏଇ ଯୋଉ ରିଙ୍ଗଟା ଆସିଲା ସେଟା ତମ ଫୋନକୁ ନୁହଁ, ମୋ ଫୋନକୁ। ଜାଣିପାରୁନ କି?
ସରି, ମୁଁ ଭାବିଲି ମୋ ଫୋନକୁ ଆସିଛି ବୋଲି।
ହ୍ୟାଲୋ ଶ୍ରେୟା, ମୁଁ ଆଜି କଲେଜ ଯାଉନି, ମୋତେ ଜ୍ୱର ହେଇଛି। ମ୍ୟାଲେରିଆ, ଟାଇଫଏଡ୍ ସବୁ ମିଶିକି ଜୋରେ ମୁଣ୍ଡ ବିନ୍ଧୁଛି।
ଜ୍ୱର ହେଇନି, ମିଛ କାହିଁ କହୁଛ? ଏମିତି କହିବା କଥା ନୁହେଁ।
ସେ କଥା ତମେ ବୁଝିପାରିବନି, ମତେ ଗୋଟେ ଅଲଗା ପ୍ରକାର ଜ୍ୱର ହେଇଛି।
ଅଲଗା ପ୍ରକାର ଜ୍ୱର ହେଇଥିବ।
ମୁଁ ଅଟୋରେ ବସିଲା ବେଳଠୁ ଲକ୍ଷ୍ୟ କରୁଛି ତମେ ବହୁତ ଟେନସନରେ ଅଛ।
କ'ଣ ଆଉ କହିବି ମ୍ୟାଡ଼ାମ, ଏ କିଛି ଦିନ ହବ କଷ୍ଟମର କେୟାରରୁ ଗୋଟେ ଝିଅଟେ ପ୍ରତିଦିନ ମୋତେ କଲ୍ କରୁଛି, ମୋ ଭଲ ମନ୍ଦ ବିଷୟରେ ପଚାରୁଛି, ମୁଁ ଖାଇଲି କି ନାହିଁ, ଶୋଇଲି କି ନାହିଁ, ଏଇଟା କଲି କି ନାହିଁ, ସେଇଟା କଲି କି ନାହିଁ। କିନ୍ତୁ କେଜାଣି କାହିଁକି ଆଜି ସିଏ ମୋତେ କଲ୍ କରୁନି। ମୋତେ ଲାଗୁଛି ସବୁ ଝିଅ ଏମିତିଆ, ହଠାତ୍ କିନା ଆସିବେ, ହଠାତ୍ କିନା ପଳେଇବେ। ମୁଁ କିଛି ବୁଝିପାରିଲିନି, ଆମେ ଏଠି କ'ଣ ପାଇଁ ଆସିଛେ?
ତମେ ଗୋଟେ କଥା ଜାଣିଛ? ତମେ ଯୋଉ ଝିଅକୁ ଖୋଜୁଛ ସେ କଷ୍ଟମର କେୟାର ଝିଅ ମୁଁ।
ମୋ ସାଙ୍ଗେ ତମେ ଏମିତି କାହିଁ କରୁଛ?
ସେ କଥା ମୋତେ ପଚାରନି, କାହିଁକି ନା ସେ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ତମର ମନେ ଅଛି ନା, ତମ ଅଟୋରେ ଦୁଇ ଜଣ ପୁଅ ଝିଅଙ୍କର ଅଶ୍ଳୀଳ ବ୍ୟବହାର ପାଇଁ ତମେ ସେ ପୁଅକୁ ମାରିଥିଲ, ଆଉ ତାକୁ ମାରିଲା ପରେ ବି ତମେ ତାକୁ ନିଜେ ନେଇ ହସ୍ପିଟାଲ ଯାଇଥିଲ। ସତରେ ସତରେ ସଞ୍ଜୟ, ଏ କଥା ମୋତେ ବହୁତ ଇମ୍ପ୍ରେସ୍ କରିଥିଲା। ଆଉ ଗୋଟେ କାରଣ ହେଲା, ଗୋଟେ ଅଜଣା ଅଶୁଣା ପିଲାର ଜୀବନ ବଞ୍ଚାଇବା ପାଇଁ ତମର ହ୍ୟୁମାନିଟି। ରିଏଲି ରିଏଲି ସଞ୍ଜୟ, ସେଦିନ ତମେ ମୋତେ ବହୁତ ଭଲ ଲାଗିଥିଲ। ଆଉ ତୃତୀୟରେ ତମର ଆତ୍ମସମ୍ମାନ ବୋଧ। ସେଦିନ ଆମକୁ ଅଟୋରୁ ଓହ୍ଲେଇବା ସହ ମୋ ମୋବାଇଲ ବି ଫେରେଇ ଦେଇଥିଲ। ଏଇସବୁ ଘଟଣା ପରଠୁ ମୁଁ ମୋ ଅଜାଣତରେ ତମର ଅନେକ ନିକଟକୁ ଚାଲି ଆସିଥିଲି। ଯେଉଁଦିନ ମୁଁ ପ୍ରଥମ ତମ ଘରକୁ ଆସିଲି, ସେଇଦିନ ବୁଝିଲି ଖୁସି କ'ଣ, ସ୍ନେହ କ'ଣ, ମମତା କ'ଣ, ଆଉ ପରିବାର କାହାକୁ କୁହାଯାଏ। ସେଇଦିନଠୁ ତମେ ମୋ ଜୀବନର ଅଙ୍ଗ ହେଇଗଲ। ମୁଁ ତମକୁ ବହୁତ ଭଲ ପାଏ ସଞ୍ଜୁ, ବହୁତ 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 ଭଲ ପାଏ। ଆଉ ଏଇ କଥା କହିବା ପାଇଁ ମୁଁ ତମକୁ ଏଠିକି ଡାକି ଆଣିଛି। ତମେ ଜାଣିଛ ମୁଁ କିଏ, କାହା ଝିଅ? ତମେ ଜାଣିନଥିବ। ମହାଦେବ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିର ମାଲିକ ମୋ ବାପା ମହାଦେବ ପାଇକରାୟ। ମୋ ମା ମରିଗଲା ପରଠୁ ମୁଁ ଏ ଦୁନିଆରେ ଗୋଟେ ଅନାଥ ପିଲା ଭଳି ବଞ୍ଚି ଆସିଛି। ଆଉ ଯେଉଁଦିନ ପ୍ରଥମ ଥର ତମ ଘରକୁ ଆସିଲି, ସେଦିନ ବୁଝିପାରିଲି ଘରକୁ ବସା କାହିଁକି କୁହାଯାଏ। ହଁ ସଞ୍ଜୟ, ମୋର ବହୁତ ଇଚ୍ଛା ସେଇ ଛୋଟିଆ ବସାର ଚଢ଼େଇଟିଏ ହୋଇ ସବୁଦିନ ପାଇଁ ରହିବି, ତମ ପରିବାର ଭିତରେ ଜଣେ ହେଇ ରହିବି। କୁହ ସଞ୍ଜୟ, ମୋତେ କ'ଣ ସେଇ ସୁଯୋଗ ଦବନି?
ତା ମାନେ ସେ ଝିଅକୁ ତୁ ଭଲ ପାଉଛୁ? ତା ବାପା ଭୟରେ ସେଠୁ ପଳେଇ ଆସିଲୁ?
ତୁ ଯାହା ଭାବୁଛୁ ଭାବ, କିନ୍ତୁ ଗୋଟେ କଥା ମନେ ରଖ, ଆମେ ହଉଛୁ ଅଟୋ ଡ୍ରାଇଭର, ଅଟୋ ଚଲଉଛୁ। ଉଡ଼ାଜାହାଜରେ ଉଡ଼ିବା ସ୍ୱପ୍ନ ଦେଖିବା ଉଚିତ ନୁହେଁ।
ଛି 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 ରେ ବଚନିଆ, ଯଦି ଏ ଚାନ୍ସ ରଜନୀକାନ୍ତକୁ ମିଳିଥାନ୍ତା ନା, ତାହେଲେ ରଜନୀକାନ୍ତ ସେ ଝିଅକୁ ବାହା ହେଇକା ଚତୁର୍ଥୀ ରାତି କରିକି ଛୁଆଙ୍କ ନାଁ ଭେଙ୍କଟେଶ, ଚିରଞ୍ଜୀବୀ ଆଉ ତମର ସୂର୍ୟା ସମସ୍ତଙ୍କ ନାଁ ଦେଇ ସାରନ୍ତାଣିଆ।
ସବୁ କଥାରେ ତୋ ଥଟ୍ଟା ନାହିଁ। ଆରେ ଏପର୍ଯ୍ୟନ୍ତ ଅଟୋ ବାହାରେନି, ଗୋଟେ ଦିନର ଲସ୍ ମାନେ ମତେ 3 ଦିନ ନାଇଟ୍ ଡ୍ୟୁଟି କରିବାକୁ ପଡ଼ିବ। କିଛି ବୁଝୁଛୁ ତୁ?
ଏ ଗାଡ଼ି ଏଇଠି ରଖ। ଏ ତମମାନଙ୍କ ଭିତରୁ ସଞ୍ଜୟ କିଏ?
ସଞ୍ଜୟ କଣ ହେଲା?
ତୁ ସଞ୍ଜୟ, ଚାଲ ମା ତୁ ଛାଡ଼ ଚାଲ।
କଣ ପାଇଁ? କଣ ଚାଲିଛି ଏଇଠି? ପଚାରୁଛି ପରା, କଣ ଚାଲିଛି? ମତେ ଏଇଠି କାହିଁ ଆଣିଛ?
ଆମେ ଆଣିଛୁ। ତା ବାପା ନାଁ କହି ଆମେ ତମକୁ ଏଠିକି ଆଣିଛୁ।
ମଜା କରୁଛ ମୋ ସାଙ୍ଗରେ?
ये मजाक नहीं, हम सच बोले हैं। मजाक करने का काम तुम्हारा होगा, हमारा नहीं।
ତମମାନେ ବୁଝୁନ କାହିଁକି? ମୁଁ ହଉଛି ଗୋଟେ ଛୋଟିଆ ଅଟୋ ଡ୍ରାଇଭରଟିଏ। ମୋ ପ୍ରତିଦିନ ରୋଜଗାର ମିଶେଇଲେ ବି ମୁଁ ତା ପାଇଁ ଗୋଟେ ଲିପଷ୍ଟିକଟେ ଆଣିପାରିବିନି। ତା ଛଡ଼ା ତାଙ୍କ ଘର ଚାକରାଣୀକୁ ଭଲ ପାଇବା ପାଇଁ ମୁଁ ଯୋଗ୍ୟ।
ଆରେ ତମେ ବୁଝୁନ କାହିଁକି? ଭଲ ପାଇବାରେ ଧନୀ ଗରିବର ଫରକ ନଥାଏ।
ଏସବୁ ଡାଇଲଗ ସିନେମାରେ ଶୁଣିବା ପାଇଁ ଭଲ ଲାଗେ।
हम सच बोल रहे हैं, बन्या तुमसे बहुत प्यार करती है।
ତମମାନେ ସବୁ ସ୍ୱପ୍ନ ଦୁନିଆରେ ବଞ୍ଚ। କେବଳ ସ୍ୱପ୍ନରେ ହିଁ ସେ ଆକାଶର ଚାନ୍ଦକୁ ଛୁଇଁ ହୁଏ, ବାସ୍ତବତାରେ ନୁହେଁ। ଆଉ ମୁଁ ହେଉଛି ବାସ୍ତବତାରେ ବଞ୍ଚୁଥିବା ଗୋଟେ ମଣିଷ। ମୋ ପାଇଁ ଏମିତି ଅବାସ୍ତବ ସ୍ୱପ୍ନ ଦେଖିବା ମନା।
ତମେ ଜାଣିଛ, ସେ ତମ ପାଇଁ ଜୀବନ ବି ଦେଇପାରେ।
ଠିକ୍ ଅଛି, ତାହେଲେ ତମେ ତମ ସାଙ୍ଗକୁ କୁହ, ସେ ତା ଲକ୍ଜରିୟସ୍ ଲାଇଫ୍, ଦାମୀ ବଙ୍ଗଳା, ଦାମୀ ଗାଡ଼ି, ଚାକର ବାକର ସବୁ ଛାଡ଼ି ମୋ ସାଙ୍ଗରେ, ମୋ ବସ୍ତିରେ, ମୋ ଘରେ ଗୋଟାଏ ଦିନ, ମାତ୍ର ଗୋଟାଏ ଦିନ ପାଇଁ ରହିବ। ଲାଇନରେ ଠିଆ ହେଇକି ମ୍ୟୁନିସିପାଲିଟି ଟ୍ୟାପ୍ରୁ ଗୋଟେ ବାଲ୍ଟି ପାଣି ଆଣିପାରିବ ସେ? କାଠ ଚୁଲିରେ ସେ ମୋ ପାଇଁ ରୋଷେଇ କରିପାରିବ? ଡାଇଲଗ୍ ମାରିବାକୁ ଯାଇ ସମସ୍ତେ ହଁ ମାରିପାରିବେ, କିନ୍ତୁ ସେଇଦିନ ପ୍ରକୃତ ପ୍ରୋବ୍ଲେମ୍ ଆରମ୍ଭ ହେବ ଯେଉଁଦିନ ଏ ସେସବୁ କାମ ଆରମ୍ଭ କରିବ। ଦିନେ 2 ଦିନ ସପ୍ତାହେ ସେ ମ୍ୟାନେଜ୍ କରିବ, ହେଲେ ସପ୍ତାହେ ପରେ ଖୋଜିଲା ବେଳକୁ ଆଉ ନଥିବ। ତାପରେ ମୋ ଅବସ୍ଥା କ'ଣ ହବ ଜାଣିଛ? ହାତରେ ମଦ ବୋତଲ ଆଉ ଆଖିରେ ଲୁହ ଧରିକି ଦେବଦାସ ହେଇକି ରାସ୍ତାରେ ବୁଲୁଥିବି। ତମେ ଚାହୁଁଛ କି ମୋର ସେମିତି କିଛି ହଉ ବୋଲି? ଦେଖ, ମୋର ବହୁତ କାମ ଅଛି, ମତେ ଯିବା ପାଇଁ ଦିଅ।
ओ हेलो, मेरी बात सुनने की कोशिश तो करो।
କିଏ ତମେ? ତମକୁ ତ ମୁଁ ଭଲ ଭାବରେ ଚିହ୍ନିଛି। ପ୍ରେମ ହଉଛି ତମ ପାଇଁ ଗୋଟେ ଟାଇମ୍ ପାସ୍। କିନ୍ତୁ ଶୁଣନ୍ତୁ ମ୍ୟାଡ଼ାମ, ଆମ ଗରିବମାନଙ୍କ ପାଇଁ ପ୍ରେମ ହେଉଛି ଆମ ଜୀବନ, ଆମ ହୃଦୟ, ଆମ ସ୍ପନ୍ଦନ। ପ୍ରେମରେ ଆମେ ବଞ୍ଚୁ, ପ୍ରେମରେ ଆମେ ମରୁ। ପ୍ରେମ ପାଇଁ ଆମେ ଜୀବନ ଦେଇପାରୁ ଆଉ ପ୍ରେମରେ ଆମେ ଜୀବନ ନେଇ ବି ପାରୁ। ଆସୁଛି।